ଚାଲିଗଲେ କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟା। ଦେଶକୁ ଦେଇଗଲେ ଏକ ବଡ଼ ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ଭାରତୀୟ ଶିଳ୍ପ ଜଗତକୁ ମିଳିଲା ଶକ୍ତ ଝଟକା। ଟାଟା ବାସଭବନରେ ଶେଷ ହେଲା ରାଷ୍ଟ୍ରୀୟ ମର୍ଯ୍ୟାଦା। ଗତକାଲି ବିଳମ୍ବିତ ରାତିରେ କିମ୍ବଦନ୍ତୀ ଉଦ୍ୟୋଗପତି ତଥା ପଦ୍ମବିଭୂଷଣ ରତନ ଟାଟାଙ୍କ ପରଲୋକ ହୋଇଛି। ୮୬ ବର୍ଷ ବୟସରେ ଆଖି ବୁଜିଛନ୍ତି ଟାଟା ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ ରତନ ଟାଟା। ତାଙ୍କ ବିୟୋଗରେ ଭାରତୀୟ ଶିଳ୍ପ ଜଗତକୁ ମିଳିଛି ବଡ଼ ଝଟକା। ଦୀର୍ଘ 2 ଦଶନ୍ଧି ଧରି ସେ ଟାଟା ଗ୍ରୁପର ଚେୟାରମ୍ୟାନ ଭାବେ କାର୍ଯ୍ୟ କରିଥିଲେ। କିଛିଦିନ ତଳେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 2 ଦିନ ତଳେ ତାଙ୍କ ଅସୁସ୍ଥତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ଦେଶ ସାରା ତାଙ୍କର ଶୋକ ଦିବସ ପାଳନ କରାଯାଉଛି। ନିଜର ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ, ସ୍ୱଭାବ ଏବଂ ବଦାନ୍ୟତା ପାଇଁ ସେ ବେଶ୍ ପରିଚିତ ଥିଲେ। ଆଜି ତାଙ୍କ ମର ଶରୀରକୁ ମୁମ୍ବାଇସ୍ଥିତ ରତନ ଟାଟା ବାସଭବନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି। ମୁମ୍ବାଇ ପୋଲିସ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଦେଶର ମହାନ ଶିଳ୍ପପତିଙ୍କ ଟିକିଏ ଝଲକ ପାଇବା ପାଇଁ ତାଙ୍କ ବାସଭବନରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବହୁ ବଡ଼ ବଡ଼ ବ୍ୟକ୍ତିତ୍ୱ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସି ପହଞ୍ଚିଥିଲେ। ଯଦି ତାଙ୍କ ଜୀବନ ସଂଘର୍ଷ କଥା କହିବା, ତେବେ ସେ ଜୀବନରେ ବହୁ କଷ୍ଟ କରି ଆଜି ଏତେ ଉଚ୍ଚରେ ପହଞ୍ଚି ପାରିଥିଲେ। ସେ ଦୀର୍ଘ ୨୧ ବର୍ଷ ଧରି ଟାଟା ଗ୍ରୁପକୁ ସମ୍ଭାଳିଥିଲେ। କ୍ଷତି ସହୁଥିବା ଟାଟାକୁ ଲାଭଦାୟକ ଶିଳ୍ପରେ ପରିଣତ କରିଥିଲେ ରତନ ଟାଟା। ଟାଟା ଗ୍ରୁପର ଆର୍ଥିକ ସ୍ଥିତିକୁ ଧୀରେ ଧୀରେ ୫୦ ଗୁଣା ବଢ଼ାଇଥିଲେ। ୧୯୯୮ ମସିହାରେ ଦେଶର ସବୁଠୁ ଛୋଟ ଗାଡ଼ି ଟାଟା ଇଣ୍ଡିକାକୁ ଲଞ୍ଚ କରିଥିଲେ ଟାଟା। ତାପରେ ୨୦୦୮ରେ ଡ୍ରିମ୍ ପ୍ରୋଜେକ୍ଟ ଲକ୍ଷେ ଟଙ୍କାର ଟାଟା ନାନୋ କାର ଲଞ୍ଚ କଲେ। ୨୦୦୮ରେ ପୁଣି ଜାଗୁଆର ଲ୍ୟାଣ୍ଡ ରୋଭରକୁ ନିଜ ଅକ୍ତିଆରକୁ ଆଣିଥିଲେ ଟାଟା। ୨୦୦୦ ମସିହାରେ ବିଶ୍ୱର ବଡ଼ ଚାହା କମ୍ପାନୀ ଟେଟଲିକୁ ଟାଟା ସହ ମିଶ୍ରଣ କରିଥିଲେ, ଯାହାଫଳରେ ଟାଟା ବିଶ୍ୱର ଦ୍ୱିତୀୟ ବଡ଼ ଚାହା ଉତ୍ପାଦନକାରୀ କମ୍ପାନୀ ହେଲା। ୨୦୨୨ରେ କ୍ଷତି ସହୁଥିବା ଏୟାର ଇଣ୍ଡିଆକୁ ଅକ୍ତିଆର କରି ଏୟାର ଇଣ୍ଡିଆକୁ ନିଜ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ଟାଟା। ଏଥିସହ ମୁମ୍ବାଇରେ ଦେଶର ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲ କରିବା ସହ ନିଜ ଲାଭର ୬୫% ଭାଗ ସମାଜ ସେବାରେ ଦାନ କରୁଥିଲେ ରତନ ଟାଟା। ଖାଲି ଏତିକି ନୁହେଁ, ସେ ଆହୁରି ଅନେକ କାମ କରିଛନ୍ତି ଯାହା ପାଇଁ ସେ ଚିରଦିନ ପାଇଁ ମନେ ରହିବେ। ସେ ଲୋକଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣାର ଉତ୍ସ ଥିଲେ। ତାଙ୍କ ପରଲୋକ ଦେଶ ପାଇଁ ଏକ ବଡ଼ ଅପୂରଣୀୟ କ୍ଷତି ବୋଲି ଲୋକେ କହିଛନ୍ତି। ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ଶୋକ ପାଳନ କରାଯାଇଛି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ରତନ ଟାଟାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।